କାବୁଲ କବ୍ଜା କଲା ତାଲିବାନ। ଅଗଷ୍ଟ 15 ସକାଳ ହେଉ ହେଉ ତାଲିବାନ ଜଲାଲାବାଦ କବ୍ଜା କରିଥିଲା। ସେତେବେଳେ ଲାଗୁଥିଲା କାବୁଲ ଆଉ ବେଶୀ ଦୂର ନୁହଁ। ଅପରାହ୍ନ ବେଳକୁ କାବୁଲକୁ ଚାରିପଟୁ ଘେରି ଯାଇଥିଲେ ତାଲିବାନ। ଏହାପରେ ସାରା ବିଶ୍ୱରେ ଏହି ଖବର ପହଞ୍ଚି ଯାଇଥିଲା। ଲୋକେ ଆମେରିକାକୁ ବି ପ୍ରଶ୍ନ କରିବାକୁ ଲାଗିଲେ, କ'ଣ ଏହିପରି ଭାବେ ଗତ 20 ବର୍ଷ ମଧ୍ୟରେ ଆଫଗାନିସ୍ତାନରେ ଅଶରଫ ଘନି ସରକାର ଓ ସୁଦୃଢ଼ ସେନା ପ୍ରସ୍ତୁତ କରିଥିଲା? ଏହି ପ୍ରଶ୍ନ ଭିତରେ ସନ୍ଧ୍ୟାବେଳକୁ ଖବର ଆସିଥିଲା, ରାଷ୍ଟ୍ରପତି ଦେଶ ଛାଡ଼ି ପଳାଇଛନ୍ତି। 24 ଘଣ୍ଟାରେ ତାଲିବାନ କାବୁଲକୁ ନିଜର କବ୍ଜାକୁ ନେଇଯିବା ପରେ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା। ଆସନ୍ତୁ ନଜର ପକାଇବା ଗତ 24 ଘଣ୍ଟା ଭିତରେ କ'ଣ ହୋଇଥିଲା। ଅଗଷ୍ଟ 15 ସକାଳ ହେବା ପୂର୍ବରୁ ଜଲାଲାବାଦ କବ୍ଜା କରିଥିଲା ତାଲିବାନ। ବୁଝାମଣା କରି ତାଲିବାନକୁ ହସ୍ତାନ୍ତର କରିଥିଲେ ଜଲାଲାବାଦ ଗଭର୍ଣ୍ଣର। ସ୍ଥାନୀୟ ଲୋକଙ୍କର ସୁରକ୍ଷା ପାଇଁ ପଦକ୍ଷେପ ନେଇଥିବା ଗଭର୍ଣ୍ଣର କହିଥିଲେ। ତେବେ କାବୁଲର ପୂର୍ବରେ ଅବସ୍ଥିତ ସରୋବି ଜିଲ୍ଲାକୁ ନିୟନ୍ତ୍ରଣକୁ ନେଇଥିଲା ତାଲିବାନ। କାବୁଲର ପ୍ରଥମ ସହର ଭାବେ ସରୋବି ଜିଲ୍ଲାକୁ କବ୍ଜା କରିଥିଲେ ତାଲିବାନ। କାବୁଲଠାରୁ 90 କିଲୋମିଟର ଦୂରରେ ଥିବା ମଇଦାନ ସହରକୁ ନିଜ ନିୟନ୍ତ୍ରଣକୁ ନେଇଥିଲେ। ତେବେ ଆଫଗାନିସ୍ତାନ ସରକାର ଲୋକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କଲେ। ଆଉ ଏହାରି ଭିତରେ ଆଉ ଏକ ବୟାନ ଜାରି କଲା ତାଲିବାନ। କାବୁଲ ଗେଟ୍ ପାଖରେ ଏକାଠି ହୋଇଥିବା ତାଲିବାନ କହିଲା। ତାଲିବାନ କାବୁଲକୁ ଘେରାଉ କରିବା ନେଇ ସାରା ବିଶ୍ୱରୁ ପ୍ରତିକ୍ରିୟା ବି ସାମ୍ନାକୁ ଆସିଲା। କାହାରିକୁ କ୍ଷତି ନ ପହଞ୍ଚାଇବା ପାଇଁ ତାଲିବାନକୁ ଚେତାବନୀ ଦେଇଥିଲା ଆମେରିକା। କାବୁଲ ଏୟାରପୋର୍ଟର ସୁରକ୍ଷା ଦାୟିତ୍ୱ ଆମେରିକୀୟ ସେନା ନେଇଥିଲେ। ରାଷ୍ଟ୍ରପତି ଅଶରଫ ଘନି କାବୁଲ ଛାଡ଼ିଥିବା ସନ୍ଧ୍ୟାବେଳକୁ ଖବର ଆସିଲା। ଆଉ ରାତିରେ ସୋସିଆଲ ମିଡିଆରେ ଦେଶ ଛାଡ଼ିବା ନେଇ ସଫେଇ ରଖିଲେ ରାଷ୍ଟ୍ରପତି ଅଶରଫ ଘନି। ଅଶରଫ ଘନି ଦେଶ ଛାଡ଼ିବା ପରେ ଆଫଗାନିସ୍ତାନର ରାଷ୍ଟ୍ରପତି ଭବନକୁ କବ୍ଜା କଲା ତାଲିବାନ।